ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and ଭ୍ୟାଲ୍ୟୁର କିଛି important short question. Write the name of five Indian patriots. ତ ପାଞ୍ଚ ଜଣ ଦେଶପ୍ରେମୀଙ୍କର ନାମ ଉଲ୍ଲେଖ କର। ତ ସେଇ ପାଞ୍ଚ ଜଣ ଦେଶପ୍ରେମୀ କିଏ କିଏ ଅଟନ୍ତି ନା ଲାଲା ଲଜପତ ରାୟ, ଭଗତ ସିଂ, ତାତିଆ ଟୋପେ, ସୁଭାଷ ଚନ୍ଦ୍ର ବୋଷ ଏବଂ ମଙ୍ଗଲ ପାଣ୍ଡେ। ଯଦି ଆପଣମାନେ ଆଉ କିଛି ନାମ ଜାଣିଛନ୍ତି, ତାହେଲେ ଏଠିରେ ମେନସନ୍ କରିପାରିବେ। Good citizen are what of our nation? ତ ଏଥିରେ କ୍ୱେଶ୍ଚିନ୍ କରାଯାଇଛି, good citizens are what of our nations? ଉତ୍ତମ ନାଗରିକ ଆମ ଦେଶର କ'ଣ ଅଟନ୍ତି ନା ଉତ୍ତମ ନାଗରିକ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ତ ଇଂରାଜୀରେ good citizens are what of our nation? ତ ବ୍ୟାକବୋନ୍। ଗୁଡ୍ ସିଟିଜେନ୍ ହେଉଛନ୍ତି ଆମ ଦେଶର ବ୍ୟାକବୋନ୍ ଅଟନ୍ତି ବା ମେରୁଦଣ୍ଡ ଅଟନ୍ତି। What are the two preamble equality? ତ ପ୍ରସ୍ତାବନା ଅନୁଯାୟୀ ଦୁଇ ଗୋଟି ସମାନତା କ'ଣ ଅଟେ, ତାହା ଉଲ୍ଲେଖ କର। ନା the two preamble equality is opportunity and equality. Opportunity and equality. ପ୍ରସ୍ତାବନା ଅନୁଯାୟୀ ଦୁଇ ଗୋଟି ସମାନତା କ'ଣ ଅଟେ ନା ସୁଯୋଗ ଏବଂ ସ୍ଥିତି। ଏ ଦୁଇ ଗୋଟି ପ୍ରସ୍ତାବନା ଅନୁସାରେ ସମାନ ଅଟେ। How many fundamental are there in the Indian constitutions? ତ ଭାରତୀୟ ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ଲିପିବଦ୍ଧ ହୋଇଛି ନା 11 ଫଣ୍ଡାମେଣ୍ଟାଲ୍ସ ବା 11 ଗୋଟି ମୌଳିକ କର୍ତ୍ତବ୍ୟ ଭାରତ ସମ୍ବିଧାନରେ ଲିପିବଦ୍ଧ ହୋଇଛି। Who was the chairman of drafting committee to the make Indian constitutions? Bharat ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ଭାବରେ କିଏ ନିଯୁକ୍ତ ଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ଭାରତ ସମ୍ବିଧାନର ଡ୍ରାଫ୍ଟ କମିଟିର ସଭାପତି ଭାବରେ ଡକ୍ଟର ବି.ଆର୍. ଆମ୍ବେଦକର ନିଯୁକ୍ତି ଥିଲେ ବା ସମ୍ପାଦନା କରୁଥିଲେ। Who is the recognized the father of Indian constitution? ଭାରତୀୟ ସମ୍ବିଧାନର ଜନକ ବା ପିତା ରୂପେ କିଏ ପରିଚିତ ଅଟନ୍ତି? Doctor B.R. Ambedkar is recognized the father of Indian constitutions. ଭାରତୀୟ ସମ୍ବିଧାନର ଜନକ ବା ପିତା ଅଟନ୍ତି କିଏ ନା doctor B.R. Ambedkar. When Constitutions of India was adopted by Constituent Assembly? କେଉଁ ମସିହାରେ ସମ୍ବିଧାନ ବିଧାନସଭା ଦ୍ୱାରା ଗ୍ରହଣ କରାଯାଇଥିଲା ନା 26 November 1949 ବା 26 ନଭେମ୍ବର 1949 ମସିହାରେ ସମ୍ବିଧାନ ବିଧାନସଭା ଦ୍ୱାରା ଗ୍ରହଣ କରାଯାଇଥିଲା। କେଉଁ ମସିହାରେ ନା 26 ନଭେମ୍ବର 1949 ମସିହାରେ ସମ୍ବିଧାନଟିକୁ ବିଧାନସଭା ଦ୍ୱାରା ଗ୍ରହଣ କରାଯାଇଥିଲା। What are the key of punctualities? ତ ସମୟାନୁବର୍ତ୍ତୀର ଚାବିକାଠିଟି କ'ଣ ଅଟେ ନା success. The key of punctuality is success. ସମୟାନୁବର୍ତ୍ତୀର ଚାବିକାଠିଟି କ'ଣ ଅଟେ ନା ସଫଳତା ଅଟେ। NGO, what's the full form of NGO? ତ ଏନ୍ଜିଓର ସମ୍ପୂର୍ଣ୍ଣ ନାମଟି କ'ଣ ଅଟେ ନା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। ତ ଏନ୍ଜିଓର ପୂର୍ଣ୍ଣ ନାମଟି ହେଉଛି non governmental organization. Who are the constitutions of India sovereign?
କେଉଁମାନେ ଭାରତ ସମ୍ବିଧାନ ଅନୁଯାୟୀ ସାର୍ବଭୌମ ଅଟନ୍ତି? ନା ପିପୁଲ୍, ଅର୍ଥାତ୍ ଜନସାଧାରଣ ହେଉଛନ୍ତି ଭାରତ ସମ୍ବିଧାନ ଅନୁଯାୟୀ ସାର୍ବଭୌମ୍ୟ ଅଟନ୍ତି। Which day election are held once every year? ନା ଇଲେକ୍ସନ୍, ନିର୍ବାଚନ ଆମ ଦେଶରେ ବା ଭାରତରେ କେତେ ବର୍ଷକୁ ଥରେ ନିର୍ବାଚନ ଅନୁଷ୍ଠିତ ହୁଏ? ବା ଆଫ୍ଟର 5 ଇୟର୍ସ, 5 ବର୍ଷକୁ ଥରେ। 5 ବର୍ଷକୁ ଥରେ ଆମ ଭାରତ ବର୍ଷରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। The preamble was proposed before the drafting committee by whom? Draft committee ସମ୍ମୁଖରେ ପ୍ରିଏମ୍ବୁଲ୍ ଲେଖିବା ପ୍ରସ୍ତାବ କିଏ ରଖିଥିଲେ? ନା ଜବାହରଲାଲ ନେହେରୁ। Jawaharlal Nehru was proposed before the drafting committee by Jawaharlal Nehru. Jawaharlal Nehru. Draft committee ସମ୍ମୁଖରେ ପ୍ରିଏମ୍ବୁଲ୍ ଲେଖିବା ପ୍ରସ୍ତାବଟି କିଏ ରଖିଥିଲେ? ନା ଜବାହରଲାଲ ନେହେରୁ। What are the based on the preamble of Indian constitutions? ନା ଭାରତୀୟ ସମ୍ବିଧାନ ପ୍ରସ୍ତାବ କାହା ଉପରେ ଆଧାରିତ? ଭାରତୀୟ ସମ୍ବିଧାନ ପ୍ରସ୍ତାବ କାହା ଉପରେ ଆଧାରିତ ହୋଇଛି? ନା ଅବଜେକ୍ଟିଭ ରିସଲ୍ୟୁସନ୍ସ। ନା ଅବଜେକ୍ଟିଭ ରିସଲ୍ୟୁସନ୍ସ ଉପରେ ଏହା ଭାରତୀୟ ସମ୍ବିଧାନ ପ୍ରସ୍ତାବଟି ଆଧାରିତ ହୋଇଛି। Preamble has been amended by which Amendment Act? Preamble କେତେତମ ସଂଶୋଧନ ଅଧିନିୟମ ଦ୍ୱାରା ସଂଶୋଧିତ ହୋଇଛି? ନା 42ତମ ସଂଶୋଧନ ଅଧିନିୟମ ଦ୍ୱାରା, 42ତମ ବା 42 second. What are the source of Indian sovereignty? ନା ଭାରତ ସାର୍ବଭୌମତ୍ୱର ଉତ୍ସ କ'ଣ ଅଟେ? ଭାରତ ସାର୍ବଭୌମ୍ୟର ଉତ୍ସଟି ହେଉଛି ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ସ। ଭାରତ ସାର୍ବଭୌମତ୍ୱର ଉତ୍ସ କ'ଣ ଅଟେ? ନା preamble of constitution. Who was the creator of word fraternity? ସମ୍ବିଧାନରେ ଭ୍ରାତୃତ୍ୱ ଶବ୍ଦର ଅନ୍ତର୍ଭୁକ୍ତ ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଅନ୍ତର୍ଭୁକ୍ତି ପାଇଁ ପ୍ରସ୍ତାବଟି କିଏ ଦେଇଥିଲେ? Who was the creator of word fraternity? ସମ୍ବିଧାନ ଭ୍ରାତୃତ୍ୱ ଶବ୍ଦର ଅନ୍ତର୍ଭୁକ୍ତି ପାଇଁ ପ୍ରସ୍ତାବଟି କିଏ ଦେଇଥିଲେ? ନା ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର ଏହି ପ୍ରସ୍ତାବଟି ସେ ଦେଇଥିଲେ। Which year the constitutions came into the full operation? ନା କେଉଁ ମସିହାରେ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲା? 26 January 1950। 26 ଜାନୁଆରୀ 1950 ମସିହାରେ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। Love for devotion of the country is called? Love for or devotion to the one's country is called? ନିଜ ଦେଶ ପ୍ରତି ପ୍ରେମ ଭକ୍ତିକୁ କ'ଣ କୁହାଯାଏ? ପେଟ୍ରିଓଟିଜମ୍ ବା ଦେଶପ୍ରେମ। ନିଜ ଦେଶ ପ୍ରତି ପ୍ରେମ ଭକ୍ତିକୁ କ'ଣ କୁହାଯାଏ? ନା ଦେଶ ପ୍ରେମ କୁହାଯାଏ। The native land or country of one's father or ancestor is known as? ନିଜ ପିତା କିମ୍ବା ପିତୃପୁରୁଷଙ୍କ ଜନ୍ମଭୂମି ବା ଦେଶକୁ କ'ଣ କୁହାଯାଏ? ନା ଫାଦରଲ୍ୟାଣ୍ଡ। ନିଜ ପିତା କିମ୍ବା ପିତୃପୁରୁଷଙ୍କର ଜନ୍ମଭୂମିକୁ କ'ଣ କୁହାଯାଏ? ଫାଦରଲ୍ୟାଣ୍ଡ ବା ପିତୃଭୂମି। Who is a volunteers? Volunteer ମାନେ କାହାକୁ କହିଥାଉ? ନା a person Who does something especially helping other willing and without being forced or paid to do it? ସ୍ୱେଚ୍ଛାଚାରୀ ସେବା କାହାକୁ କୁହାଯାଏ ନା ଜଣେ ବ୍ୟକ୍ତି ଯିଏ କିଛି କରେ, ବିଶେଷ କରି ଅନ୍ୟ ଲୋକମାନଙ୍କ ସାହାଯ୍ୟରେ ସ୍ୱଚ୍ଛତାରେ ଏବଂ ଏହା କରିବା ପାଇଁ ବାଧ୍ୟ କିମ୍ବା ଦେୟ ଦେଇନଥାଏ। ଜଣେ ବ୍ୟକ୍ତି ଯିଏକି ଦେଶ ପାଇଁ କିଛି କରିଥାଏ ଏବଂ ବିଶେଷ କରି ଅନ୍ୟ ଲୋକଙ୍କର ସାହାଯ୍ୟ କରେ ବା ଅନ୍ୟ ଲୋକଙ୍କର ଉପକାର ଏବଂ ସାହାଯ୍ୟ ଯେଉଁ ବ୍ୟକ୍ତିଟି କରିଥାଏ ଏବଂ ଏହା କରିବା ପାଇଁ ବାଧ୍ୟ କିମ୍ବା ଦେୟ ଦେଇନଥାଏ, ତାହାକୁ, ସେଇ ବ୍ୟକ୍ତିଟିକୁ ବା ସେଇ ଲୋକଙ୍କୁ ଆମେ ସ୍ୱେଚ୍ଛାସେବୀ ବା ସ୍ୱେଚ୍ଛାଚାରୀ ସେବୀ ବୋଲି କହିଥାଉ। What are the moral belief and value about right and worthy? କେଉଁ ବିଷୟଟି ସଠିକ୍ ଏବଂ ଯୋଗ୍ୟ ବିଷୟରେ ନୈତିକ ବିଶ୍ୱାସ ଏବଂ ମୂଲ୍ୟବୋଧ ଅଟେ? ଆନ୍ସର୍ଟି ହେଉଛି ଇଥିକ୍ସ, ଅର୍ଥାତ୍ ନୈତିକତା ବା ନୈତିକ। What the thoughts are based on reason rather than on emotion and ignorance? ଅର୍ଥାତ୍ ଚିନ୍ତାଧାରା, ଭାବନା ଏବଂ ଅଜ୍ଞତା ଅପେକ୍ଷା କେଉଁ କାରଣ ଉପରେ ଆଧାରିତ ବା ରେଜନାଲ ବା ଯୁକ୍ତିଯୁକ୍ତ ଉପରେ। ଯୁକ୍ତିଯୁକ୍ତ ଉପରେ ଚିନ୍ତାଧାରା, ଭାବନା ଏବଂ ଅଜ୍ଞତା ଅପେକ୍ଷା, ଅଜ୍ଞତା ଯୁକ୍ତିଯୁକ୍ତ ଉପରେ ଏହା ଆଧାରିତ ହୋଇଥାଏ।